ମାଟି ଚିପୁଡ଼ିଲେ ରକ୍ତ ବାହାରେ, କାରଣ ଏ ପାଇକ ସମସ୍ତ ପାଇକମାନେ ଆସି ଏଇଠାରେ କିନା ଏକତ୍ରିତ ହୁଅନ୍ତି। କାରଣ ଇଏ ହେଉଛି ଛଅଗଡ଼, ଛଅଗଡ଼ର ରାଜା ହେଉଛନ୍ତି ଲୋକନାଥ ମହାପ୍ରଭୁ। ଏହା ଗୋଟେ ଐତିହ୍ୟ ରହିଛି, ଐତିହ୍ୟ ସମ୍ପନ୍ନ। ସେତେବେଳେ ସମସ୍ତ ପାଇକ ବୀରମାନେ ଏଇଠାରେ ଏକତ୍ରିତ ହୋଇ ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆକ୍ରମଣ କରୁଥିଲେ, ଖୋର୍ଦ୍ଧା ଗଡ଼ର ଇଏ ହେଉଛି ଏକ ଗଡ଼, ଯାହାକୁ କୁହୁଡ଼ି ଗଡ଼ ବୋଲି କୁହାଯାଏ। ସେଇ କୁହୁଡ଼ି ଗଡ଼ର ଇଏ ହେଉଛି ଟାଙ୍ଗି ହେଉଛି ଏକ ମୁଖ୍ୟ ସ୍ଥାନ। ଏଇଠାରେ ସମସ୍ତ ପାଇକ ବୀରମାନେ ଏକତ୍ରିତ ହୋଇ ସଂଗ୍ରାମୀ ରୂପରେ ସମସ୍ତ ବିଦ୍ରୋହୀମାନଙ୍କୁ ଏଇଠାରେ ସମସ୍ତଙ୍କୁ ଆଣି ଏକତ୍ରିତ କରି ସେମାନଙ୍କୁ ସଂଗ୍ରାମ କରି ସେମାନଙ୍କୁ ବିତାଡ଼ିତ କରିଥାନ୍ତି। ଏ ହେଉଛି ଟାଙ୍ଗି ମାଟିର ଐତିହ୍ୟ ଏବଂ ପରମ୍ପରା, ଗଡ଼ଜାତର ପରମ୍ପରା। ମାଟି ଚିପୁଡ଼ିଲେ ରକ୍ତ ବାହାରେ, କାରଣ ଏ ପାଇକ ସମସ୍ତ ପାଇକମାନେ ଆସି ଏଇଠାରେ କିନା ଏକତ୍ରିତ ହୁଅନ୍ତି। କାରଣ ଇଏ ହେଉଛି ଛଅଗଡ଼, ଛଅଗଡ଼ର ରାଜା ହେଉଛନ୍ତି ଲୋକନାଥ ମହାପ୍ରଭୁ। ଏହା ଗୋଟେ ଐତିହ୍ୟ ରହିଛି, ଐତିହ୍ୟ ସମ୍ପନ୍ନ। ସେତେବେଳେ ସମସ୍ତ ପାଇକ ବୀରମାନେ ଏଇଠାରେ ଏକତ୍ରିତ ହୋଇ ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆକ୍ରମଣ କରୁଥିଲେ, ଖୋର୍ଦ୍ଧା ଗଡ଼ର ଇଏ ହେଉଛି ଏକ ଗଡ଼, ଯାହାକୁ କୁହୁଡ଼ି ଗଡ଼ ବୋଲି କୁହାଯାଏ। ସେଇ କୁହୁଡ଼ି ଗଡ଼ର ଇଏ ହେଉଛି ଟାଙ୍ଗି ହେଉଛି ଏକ ମୁଖ୍ୟ ସ୍ଥାନ। ଏଇଠାରେ ସମସ୍ତ ପାଇକ ବୀରମାନେ ଏକତ୍ରିତ ହୋଇ ସଂଗ୍ରାମୀ ରୂପରେ ସମସ୍ତ ବିଦ୍ରୋହୀମାନଙ୍କୁ।